ବିଶ୍ଵକର୍ମା ପୂଜା ଅବସରରେ ବେଲଗୁଣ୍ଠାରେ ବିଭିନ୍ନ ସ୍ଥାନରେ ବିଶ୍ଵକର୍ମା ପୂଜା ଅନୁଷ୍ଠିତ। ବେଲଗୁଣ୍ଠା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିବା ପୂଜାରେ ବ୍ଲକ ବିଡିଓ ରୋଶନ କୁମାର ଶତପଥୀ, ସରିତା ପତି, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ସୁଜିତ ପାତ୍ରଙ୍କ ସମେତ ସମସ୍ତ ଆରଡବ୍ଲ୍ୟୁଏସ୍ ଷ୍ଟାଫ୍ ଓ ବିଆର୍ଏସି ମାନେ ଯୋଗ ଦେଇଥିଲେ ଏବଂ କିଛି ବ୍ୟବସାୟ ପ୍ରତିଷ୍ଠାନରେ ମଧ୍ୟ ପୂଜା ବହୁ ଆଡମ୍ବରରେ ହେଉଥିବା ଦେଖିବାକୁ ମିଳିଥିଲା। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ସେଟା
ଧର୍ମରାଜ ବିଷୟ।
ଠିକ୍ ଅଛି, thank you. ତ ବର୍ତ୍ତମାନ ଏ ଯେଉଁ ଦେଖନ୍ତୁ, ବେଲଗୁଣ୍ଠା ବ୍ଲକରେ ଆମର ପ୍ରତ୍ୟେକ ବର୍ଷ ବିଶ୍ୱକର୍ମା ପୂଜା ହେଇ ଚାଲିଛି। ତ କେମିତି କ'ଣ ସବୁ ଶାନ୍ତି ଶୃଙ୍ଖଳା ସହିତ କେମିତି କ'ଣ ହେଉଛି, ଟିକେ ବିବରଣୀ କୁହନ୍ତୁ।
ବହୁତ ଖୁସି ଲାଗୁଛି, ସମସ୍ତେ ଖୁସି ଅଛନ୍ତି। ଆଉ ଆମକୁ ବହୁତ ହେଲ୍ପ କରିଛନ୍ତି ଆମର ଅଫିସ।
ଠିକ୍ ଅଛି। ଅଫିସ ଷ୍ଟାଫ୍ ମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି ଏ ପୂଜାକୁ। ଠିକ୍ ଅଛି। ବିଶ୍ୱକର୍ମା ପୂଜା ବର୍ତ୍ତମାନ କେତେ କୋଉ ସାଲଠୁ ଷ୍ଟାର୍ଟ ଚାଲିଛି?
2006 ମସିହାରୁ ଆଧୁନିକ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ଦେବୀ ପ୍ରସାଦ ଦିଅରି, RWS।
ଏ ଯେଉଁ ଆମର ବିଶ୍ୱକର୍ମା ପୂଜା ଆମର ବେଲଗୁଣ୍ଠା ବ୍ଲକ ପରିସରରେ ଯେଉଁ ଅନୁଷ୍ଠିତ ହେଉଛି, କେବେଠୁ ହେଲାଣି, କେମିତି?
2006 ମସିହାରୁ ଆରମ୍ଭ ହେଇଛି।
କେମିତି କ'ଣ ସବୁ?
ସଦା ସଜ ହେଉଛି, ବିଶ୍ୱକର୍ମା ହୋମ ଯଜ୍ଞ ସବୁ କିଛି ହେଉଛି। ପ୍ରସାଦ ସେବନ ହେଉଛି, ଅନ୍ନ ପ୍ରସାଦ ହେଉଛି।
ପ୍ରତ୍ୟେକ ବର୍ଷ ଏଇ ଟାଇପ୍ର?
ପ୍ରତି ବର୍ଷ ଏଇ ଟାଇପ୍ର ହେଉଛି।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।